ଭାରତର ସବୁଠାରୁ ବଡ଼ ଟି-20 ପରାଜୟ। ଇଂଲଣ୍ଡ ସେମାନଙ୍କୁ 125 ରନରେ ପରାସ୍ତ କରି ସିରିଜରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଅଗ୍ରଣୀ ହାସଲ କରିଛି। ଟି-20 କ୍ରିକେଟରେ ଭାରତୀୟ କ୍ରିକେଟ ଦଳର ନିରାଶାଜନକ ପ୍ରଦର୍ଶନ ଜାରି ରହିଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚରେ ଟିମ୍ ଇଣ୍ଡିଆ 125 ରନର ବ୍ୟବଧାନରେ ଏକ ବଡ଼ ପରାଜୟ ବରଣ କରିଛି। ଏହା କେବଳ ଏକ ସାଧାରଣ ପରାଜୟ ନଥିଲା, ଏହା ରନ୍ ଦୃଷ୍ଟିରୁ ଭାରତର ଟି-20 ଇତିହାସରେ ସବୁଠାରୁ ବଡ଼ ପରାଜୟ ଥିଲା। 202 ରନ୍ର ଟାର୍ଗେଟ ପିଛା କରି ସମଗ୍ର ଭାରତୀୟ ଦଳ ମାତ୍ର 76 ରନ୍ରେ ପତନ ବରଣ କରିଥିଲା। ଇଂଲଣ୍ଡର ବୋଲରମାନେ ଆରମ୍ଭରୁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ବଜାୟ ରଖିଥିଲେ, କାହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିବାର ସୁଯୋଗ ଦେଇନଥିଲେ। ଭାରତର ବ୍ୟାଟିଂ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଦେଖାଯାଉଥିଲା। ପ୍ରାରମ୍ଭିକ ୱିକେଟ୍ ହରାଇବା ପରେ ଦଳ ପୁନରାଗମନ କରିବାରେ ବିଫଳ ହୋଇଥିଲା। ନିୟମିତ ବ୍ୟବଧାନରେ ୱିକେଟ୍ ପତନ ହେଉଥିଲା। ଫଳସ୍ୱରୂପ ସମଗ୍ର ଭାରତୀୟ ଦଳ ମାତ୍ର 70ଟି ବଲ୍ ମଧ୍ୟରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଜସ୍ ଟଙ୍ଗ ଚମତ୍କାର ବୋଲିଂ କରି ଚାରିଟି ୱିକେଟ୍ ନେଇଥିଲେ, ଯେତେବେଳେ ଜୋଫ୍ରା ଆର୍ଚର ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ଫେରାଇ ଦେଇ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ସାତଟି ୱିକେଟ୍ ହରାଇ 201 ରନ୍ର ଏକ ମହାନ ସ୍କୋର କରିଥିଲା। ଫିଲିପ୍ ସଲ୍ଟ ଦଳର ସର୍ବାଧିକ ସ୍କୋରର ଥିଲେ, 70 ରନ୍ କରିଥିଲେ, ଯେତେବେଳେ ସାମ୍ କରନ୍ 24ଟି ବଲ୍ରେ 41 ରନ୍ କରି ମୂଲ୍ୟବାନ ଅପରାଜିତ ଇନିଂସ ଖେଳିଥିଲେ। ଉଭୟ ଖେଳାଳିଙ୍କ ଅବଦାନ ପାଇଁ ଇଂଲଣ୍ଡ 200 ରନ୍ ଅତିକ୍ରମ କରିବାରେ ସଫଳ ହୋଇଥିଲା ଏବଂ ଭାରତ ପାଇଁ ଏକ ଚ୍ୟାଲେଞ୍ଜିଂ ଟାର୍ଗେଟ ସ୍ଥିର କରିଥିଲା। ଏହି ମ୍ୟାଚ୍ ଭାରତୀୟ କ୍ରିକେଟ ଦଳ ପାଇଁ ଅନେକ କ୍ଷେତ୍ରରେ ଗଭୀର ନିରାଶାଜନକ ପ୍ରମାଣିତ ହୋଇଥିଲା। ଏହି 125 ରନ୍ ପରାଜୟ ସହିତ ଭାରତ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଏହାର ସବୁଠାରୁ ଭାରୀ ପରାଜୟ ରେକର୍ଡ କରିଥିଲା। ପୂର୍ବରୁ ଦଳର ସବୁଠାରୁ ବଡ଼ ପରାଜୟ 2019ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 80 ରନ୍ ପରାଜୟ ଥିଲା। ତଥାପି ଇଂଲଣ୍ଡ ବିପକ୍ଷ ପରାଜୟ ସେହି ରେକର୍ଡକୁ ମଧ୍ୟ ଅତିକ୍ରମ କରିଯାଇଥିଲା। ଏହା କେବଳ ପରାଜୟର ବ୍ୟବଧାନ ନଥିଲା, ବ୍ୟାଟିଂ ପ୍ରଦର୍ଶନ ମଧ୍ୟ ଅତ୍ୟନ୍ତ ଖରାପ ଥିଲା। ଭାରତୀୟ ଦଳ ଟି-20 ଅନ୍ତର୍ଜାତୀୟର ଦ୍ୱିତୀୟ ସର୍ବନିମ୍ନ ସ୍କୋର ରେକର୍ଡ କରିବାରୁ ଅଳ୍ପକେ ବଞ୍ଚିଗଲା। ଇନିଂସ 76 ରନ୍ରେ ଶେଷ ହୋଇଗଲା, ଯାହା ଦ୍ୱିତୀୟ ସର୍ବନିମ୍ନ ସ୍କୋର 74 ଠାରୁ ମାତ୍ର 2 ରନ୍ ପଛରେ ଥିଲା। ଏହି ପ୍ରଦର୍ଶନ ପୁଣି ଥରେ ଭାରତର ବ୍ୟାଟିଂ ଲାଇନ୍ଅପ୍ରେ ଥିବା ଦୁର୍ବଳତାକୁ ପ୍ରକାଶ କଲା। ଏହି ବିଜୟ ସହିତ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ରେ ଏକ ଅପରାଜିତ ଅଗ୍ରଣୀ ସ୍ଥାପନ କରିଛି। ବର୍ଷା ଯୋଗୁଁ ସିରିଜର ପ୍ରଥମ ମ୍ୟାଚ୍ ସମାପ୍ତ ହୋଇପାରିନଥିଲା, ଯେତେବେଳେ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଜିତିଥିଲା। ବର୍ତ୍ତମାନ ତୃତୀୟ ମ୍ୟାଚ୍ରେ ଏହି ବିଶାଳ ବିଜୟ ପରେ ଆୟୋଜକ ସିରିଜ କବ୍ଜା କରିଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଅଧିନାୟକ ଶ୍ରେୟସ ଆୟରଙ୍କ ପାଇଁ ବିଜୟ ପାଇଁ ଅପେକ୍ଷା ଜାରି ରହିଛି। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଗୋଟିଏ ବି ଟି-20 ମ୍ୟାଚ୍ ଜିତି ନାହିଁ। ପୂର୍ବରୁ ଭାରତୀୟ ଦଳ ଆୟାରଲାଣ୍ଡ ବିପକ୍ଷରେ 2-0 ପରାଜୟ ବରଣ କରିଥିଲା ଏବଂ ଏବେ ସେମାନେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଲଗାତାର ସଂଘର୍ଷ କରୁଥିବା ଦେଖାଯାଉଛି। ସ୍ୱାଭାବିକ ଭାବରେ ଅଧିନାୟକତ୍ୱ ଏବଂ ଦଳର ପ୍ରଦର୍ଶନ ଉଭୟ ଉପରେ ପ୍ରଶ୍ନ ଉଠାଯାଉଛି। 202 ରନ୍ର ଲକ୍ଷ୍ୟ ପିଛା କରିବା ସମୟରେ ଭାରତୀୟ ଦଳକୁ ଏକ ଦ୍ରୁତ ଆରମ୍ଭ ଆବଶ୍ୟକ ଥିଲା, କିନ୍ତୁ ପ୍ରାରମ୍ଭିକ ବିପର୍ଯ୍ୟୟ ଯୋଗୁଁ ସମଗ୍ର ରନ୍ ପିଛା କରିବା କଷ୍ଟକର ହୋଇଗଲା। ଭାରତୀୟ ବ୍ୟାଟ୍ସମ୍ୟାନମାନେ ଶୀଘ୍ର ସ୍କୋର କରିବା ପାଇଁ ବଡ଼ ସଟ୍ ଚେଷ୍ଟା କରିଚାଲିଥିଲେ, କିନ୍ତୁ ଇଂଲିଶ ବୋଲରମାନେ ନିଶ୍ଚିତ କଲେ ଯେ ସେମାନେ ଏହାର ଭାରୀ ମୂଲ୍ୟ ଦେଉଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଏକ ଛକା ସହିତ ତାଙ୍କ ଇନିଂସ ଆରମ୍ଭ କରିଥିଲେ ଏବଂ କିଛି ଆକ୍ରମଣାତ୍ମକ ସଟ୍ ଖେଳିଥିଲେ, କିନ୍ତୁ ମାତ୍ର 13 ରନ୍ କରିବା ପରେ ସେ ଆଉଟ୍ ହୋଇଥିଲେ। ତାଙ୍କଠାରୁ ବହୁତ ଆଶା କରାଯାଉଥିଲା, କିନ୍ତୁ ସେ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ପ୍ରଦାନ କରିବାରେ ବିଫଳ ହୋଇଥିଲେ। ଅଭିଷେକ ଶର୍ମା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ପାଭିଲିୟନ ଫେରିଥିଲେ। ସେ 7 ବଲ୍ରୁ 10 ରନ୍ କରିଥିଲେ, କିନ୍ତୁ ତାଙ୍କ ଆରମ୍ଭକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ପରବର୍ତ୍ତୀ ସମୟରେ ଇଶାନ କିଶାନ ମଧ୍ୟ ଅଧିକ ସମୟ କ୍ରିଜରେ ରହିପାରିଲେ ନାହିଁ। ସେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରିଥିଲେ, କିନ୍ତୁ 13 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଅଧିନାୟକ ଶ୍ରେୟସ ଆୟର ମଧ୍ୟ ଇନିଂସକୁ ସ୍ଥିର କରିବାରେ ବିଫଳ ହୋଇଥିଲେ। ସେ ଆକ୍ରମଣାତ୍ମକ ସଟ୍ ଚେଷ୍ଟା କରିଥିଲେ, କିନ୍ତୁ ବଲ୍କୁ ବାୟୁରେ ମାରିବାକୁ ଚେଷ୍ଟା କରିବା ସମୟରେ ତାଙ୍କର ୱିକେଟ୍ ହରାଇଥିଲେ। ଅଧିନାୟକଙ୍କ ପ୍ରାରମ୍ଭିକ ଆଉଟ୍ ହେବା ଭାରତୀୟ ଦଳ ଉପରେ ଚାପକୁ ଆହୁରି ବୃଦ୍ଧି କଲା।
ଅକ୍ଷର ପଟେଲ ଚାରିଟି ବଲରେ 10 ରନ୍ କରି କିଛି ଆଶା ସଞ୍ଚାର କରିଥିଲେ, କିନ୍ତୁ ଜୋଫ୍ରା ଆର୍ଚର ତାଙ୍କୁ ତାଙ୍କର ତୃତୀୟ ଶିକାର ଭାବରେ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ତିଲକ ବର୍ମା 3 ରନ୍, ଶିବମ ଦୁବେ 2 ରନ୍ ଏବଂ ହର୍ଷିତ ରଣା 9 ରନ୍ ଆଉଟ୍ କରିଥିଲେ। ଦଳ କ୍ରମ ମଧ୍ୟ ଦୃଢ଼ ରହିପାରିଲା ନାହିଁ ଏବଂ ସମଗ୍ର ଦଳ ମାତ୍ର 70ଟି ବଲରେ 76 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ସାରା ମ୍ୟାଚ୍ରେ କେବଳ ଚାରି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିଲେ। ଏହି ପରିସଂଖ୍ୟାନ କେବଳ ଭାରତୀୟ ବ୍ୟାଟିଂ ଲାଇନଅପ୍ର ଅବସ୍ଥା ବିଷୟରେ ବହୁତ କିଛି କହିଥାଏ। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଥିବା ଇଂଲଣ୍ଡର ଆରମ୍ଭ ମଧ୍ୟ ସହଜ ନଥିଲା। ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ ଏକ ମେଡେନ୍ ଓଭର ବୋଲିଂ କରି ଇଂଲଣ୍ଡ ଉପରେ ପ୍ରାରମ୍ଭିକ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ସେହି ଓଭର ମଧ୍ୟରେ ଫିଲିପ୍ ସଲ୍ଟ ଅନେକ ସଂକ୍ଷିପ୍ତ ଭାବରେ ରକ୍ଷା ପାଇଥିଲେ, କିନ୍ତୁ ତାଙ୍କ ୱିକେଟ୍ ଅକ୍ଷୁଣ୍ଣ ରଖିବାରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ଚାପ ସତ୍ତ୍ୱେ ଜସ୍ ବଟଲର ଦ୍ରୁତ ଗତିରେ ରନ୍ ସ୍କୋର କରିବା ଆରମ୍ଭ କରିଥିଲେ। ଆକ୍ରମଣାତ୍ମକ ଭାବରେ ଖେଳି ସେ ଚାରୋଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ବଟଲର ମାତ୍ର 21ଟି ବଲରେ 36 ରନ୍ ସଂଗ୍ରହ କରି ଇଂଲଣ୍ଡକୁ ଏକ ଦମଦାର ଆରମ୍ଭ ଦେଇଥିଲେ। ତଥାପି ଷଷ୍ଠ ଓଭରରେ ପ୍ରିନ୍ସ ଯାଦବ ତାଙ୍କୁ ଆଉଟ୍ କରି ଭାରତ ପାଇଁ ପ୍ରଥମ ସଫଳତା ହାସଲ କରିଥିଲେ। ବଟଲରଙ୍କ ଆଉଟ୍ ପରେ ଅଧିନାୟକ ହ୍ୟାରି ବ୍ରୁକ୍ କ୍ରିଜ୍କୁ ଆସିଥିଲେ, କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ପାରିନଥିଲେ। ସେ 12ଟି ବଲରେ 16 ରନ୍ କରିବା ପରେ ପ୍ରିନ୍ସ ଯାଦବଙ୍କ ଦ୍ୱିତୀୟ ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ଜାକବ ବେଥେଲ ଏବଂ ଟମ୍ ବ୍ୟାଣ୍ଟନ ଲଗାତାର ଡେଲିଭରିରେ ହର୍ଷିତ ରଣାଙ୍କ ଶିକାର ହୋଇଥିଲେ। ବେଥେଲ 13 ରନ୍ କରି ଆଉଟ୍ ହୋଇଥିଲେ, ଯେତେବେଳେ ବାଣ୍ଟନ ନିଜର ଖାତା ନ ଖୋଲି ପାଭିଲିୟନ ଫେରି ଯାଇଥିଲେ। ଏହି ଦ୍ରୁତ ୱିକେଟ୍ ହରାଇବା ଫଳରେ ଇଂଲଣ୍ଡର ସ୍କୋର ଏକ ପର୍ଯ୍ୟାୟରେ 4 ୱିକେଟ୍ ହରାଇ 111 ରନ୍ ହୋଇଥିଲା। ତଥାପି ଫିଲିପ୍ ସଲ୍ଟ ଅନ୍ୟ ପାର୍ଶ୍ୱରୁ ଦୃଢ଼ ଭାବରେ ରହି ଇନିଂସକୁ ସ୍ଥିର କରିବାର ଦାୟିତ୍ୱ ନେଇଥିଲେ। ଆକ୍ରମଣାତ୍ମକ ସହିତ ଶାନ୍ତତାକୁ ସନ୍ତୁଳିତ କରି ସେ 36 ବଲରେ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ। ଫିଲିପ୍ ସଲ୍ଟ ସାମ୍ କରଣଙ୍କ ସହିତ ମିଶି ପଞ୍ଚମ ୱିକେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ 47 ରନ୍ର ଭାଗିଦାରୀ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଶେଷ ଓଭରରେ ଦ୍ରୁତ ଗତିରେ ସ୍କୋର କରିଥିଲେ, ଯାହା ଭାରତୀୟ ବୋଲରଙ୍କ ଉପରେ ଚାପ ପକାଇଥିଲା। ସଲ୍ଟ ଚମତ୍କାର ବ୍ୟାଟିଂ କରି 70 ରନ୍ କରିଥିଲେ। ତାଙ୍କ ଇନିଂସରେ ସାତଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ଅକ୍ଷର ପଟେଲ ଶେଷରେ ତାଙ୍କ ୱିକେଟ୍ ହାସଲ କରି ଭାରତକୁ କିଛି ଆଶ୍ୱସ୍ତି ଦେଇଥିଲେ, କିନ୍ତୁ ସେତେବେଳକୁ ଇଂଲଣ୍ଡ ଏକ କମାଣ୍ଡିଂ ସ୍ଥିତିରେ ପହଞ୍ଚି ସାରିଥିଲା। ଏହି ସମୟରେ ସାମ୍ କରନ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ସେ 24ଟି ବଲରୁ 41 ରନ୍ କରିଥିଲେ, ଚାରୋଟି ଚୌକା ମାରି ଏବଂ ଶେଷ ଓଭରରେ ସ୍କୋରକୁ ତ୍ୱରାନ୍ୱିତ କରି ଇଂଲଣ୍ଡର ମୋଟ ସ୍କୋରକୁ 7 ୱିକେଟରେ 201 ରନ୍ରେ ପହଞ୍ଚାଇଥିଲେ। ଭାରତୀୟ ବୋଲରମାନଙ୍କ ମଧ୍ୟରୁ ହର୍ଷିତ ରଣା ଏବଂ ପ୍ରିନ୍ସ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ, କିନ୍ତୁ ଅନ୍ୟ ବୋଲରମାନେ ଇଂରାଜୀ ବ୍ୟାଟ୍ସମ୍ୟାନଙ୍କୁ ପ୍ରଭାବଶାଳୀ ଭାବରେ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ଭାରତ ପାଇଁ 201 ରନ୍ର ପ୍ରଭାବଶାଳୀ ଟାର୍ଗେଟ ବହୁତ କଷ୍ଟକର ସାବ୍ୟସ୍ତ ହୋଇଥିଲା ଏବଂ ପିଛା କରିବା ସମୟରେ ଦଳର ବ୍ୟାଟିଂ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା। ଏହିପରି ଇଂଲଣ୍ଡ ତୃତୀୟ ଟି-20 ମ୍ୟାଚ୍ରେ ଐତିହାସିକ 125 ରନ୍ର ବିଜୟ ହାସଲ କରିଥିଲା। ପାଞ୍ଚ ମ୍ୟାଚ୍ ସିରିଜରେ ଏକ ଅପରାଜିତ ଅଗ୍ରଣୀ ହାସଲ କରିଥିଲା, ଯେତେବେଳେ ଭାରତୀୟ ଦଳ ଏହାର ଟି-20 ଇତିହାସର ସବୁଠାରୁ ବଡ଼ ପରାଜୟ ବରଣ କରିଥିଲା।